ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଛି। ତ ଗୁରୁବାର ପଡ଼ିଥିବାରୁ ଆଜି ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ବ୍ରତ ସୁଦଶା ବ୍ରତ ପାଳନ କରାଯାଉଛି। ସମସ୍ତେ ଘରେ ଘରେ ମାଆଙ୍କ କୃପା ପାଇଁ ସୁଦଶା ବ୍ରତ କରୁଛନ୍ତି। ଆଉ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଧନ ଧାନ୍ୟରେ ସମସ୍ତଙ୍କ ଘର ପୂରଣ କରନ୍ତୁ। ଆଜି ମୁଁ ବି ଘରେ ସୁଦଶା ବ୍ରତ ପାଳନ କରୁଛି। ଆସନ୍ତୁ ମୋ ସହିତ ଦେଖିବେ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି ଆଉ ମାଆଙ୍କ ପୂଜା କରିଛି। ମୁଁ ଆଜି ସକାଳୁ, ରାତିରେ ତ ପୂଜା ମାଆଙ୍କ ଚିତା ପଡ଼ିବନି, ତେଣୁ ମୁଁ ମର୍ଣ୍ଣିଂରୁ ଉଠି ଘର ଝାଡ଼ୁ କରି ଘର ପୋଛିକିରି ଚାଉଳ ପ୍ରଥମେ ଗାଧୋଇ ପଡ଼ି ପ୍ରଥମେ ଚାଉଳ ଟିକେ ଭିଜେଇ ଦେଲି। ଭିଜେଇକିରି ପ୍ରଥମେ ବାଟିକିରି ଚାଉଳ ଆଣ ଘରେ ଚିତା ଦେଇଦେଲି। ଚିତା ଦେଇ ସାରିଲା ପରେ ମୁଁ ମାଆଙ୍କ ପିଠା ପାଇଁ ଚାଉଳ ଚୁନା କଲି। ଚାଉଳକୁ ମୁଁ ଧୋଇକି ରଖିଥିଲି, ତାକୁ ଛାଣିକିରି ପ୍ରଥମେ ମୁଁ ତାକୁ ଚୁନା କରିଦେଲି। ଚୁନା କରିସାରିକିରି ତାପରେ ଆଣ ଟିକେ ଜନ୍ତୁଣି ଜନ୍ତି ଦେଲି। ନଡ଼ିଆ କରି ସାରିଥିଲି। ଜନ୍ତୁଣି କରିସାରିକିରି ନଡ଼ିଆ ପୁର ଭାଜି ଦେଇକିରି ତାପରେ ମାଆଙ୍କୁ ପ୍ରଥମେ ପଞ୍ଚାମୃତ ଦେଇକିରି ବସେଇଲି। ବସେଇ ସାରିଲା ପରେ ଆସିକିରି ଜନ୍ତୁଣି ହେଇସାରିଥିଲା, ତାକୁ ଚକଟିକିରି ପିଠା ସିଝା ମଣ୍ଡା କଲି, କାରଣ ସିଝା ମଣ୍ଡା ମାଆଙ୍କ ପାଖରେ ପୂଜା ଲାଗିବ। ସିଝା ମଣ୍ଡା କରିସାରି ମାଆଙ୍କ ପୂଜା କରିସାରିଲି। ବହି ବ୍ରତ ଭାଙ୍ଗିକିରି ବ୍ରତ କରିସାରିକିରି ପୂଜା କରିସାରିଲି। ପୂଜା କରିସାରିଲା ପରେ ଆଜି ଲଞ୍ଚ ପାଇଁ ମୁଁ ପ୍ରିପେୟାର କଲି। ଆସନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ ଆଜି ଲଞ୍ଚରେ ପ୍ରିପେୟାର କରୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି।